ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧିଲି, ଓଡ଼ିଶାରେ କ'ଣ ରହିବ ପରିସ୍ଥିତି? ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବର୍ତ୍ତମାନ ବାତ୍ୟାର ରୂପ ନେଇ ମଧ୍ୟ ଅଛି। ସମୁଦ୍ର ଭିତରେ ବାତ୍ୟାର ରୂପ ନେବା ପରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଅଛି ବାତ୍ୟା ମିଧିଲି। ବର୍ତ୍ତମାନ ମିଧିଲି ପାରାଦୀପ ଠାରୁ 190 କିଲୋମିଟର ଦୂରରେ ରହିଥିବା ବେଳେ ଦୀଘାଠାରୁ ପ୍ରାୟ 200 କିଲୋମିଟର ଦୂରରେ ରହିଅଛି। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଥିବା ବାତ୍ୟା ଆଗକୁ ଯାଇ ବାଂଲାଦେଶ ଉପକୂଳ ଛୁଇଁବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ଭୋର ସମୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ମିଧିଲି। ତେବେ ବାତ୍ୟାର ଗତିବିଧିକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ କହିଅଛି ଯେ ଏହି ବାତ୍ୟା ଓଡ଼ିଶା ଉପରେ କୌଣସି ସିଧାସଳଖ ପ୍ରଭାବ ପକାଇବ ମଧ୍ୟ ନାହିଁ। ତେଣୁ ଏହି ବାତ୍ୟା ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ବିଶେଷ କରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ତେବେ ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ୟୁଜିସି ପକ୍ଷରୁ ଆସିଲା ନୂଆ ଗାଇଡଲାଇନ୍ସ। ଏଣିକି ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ପ୍ରସ୍ତୁତ ହେଲା ଫ୍ରେମୱାର୍କ। ତେବେ ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ମଧ୍ୟ କରୁଛନ୍ତି। ସେଥିପାଇଁ ନୂଆ ଶିକ୍ଷାନୀତି ଅନୁସାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳି ମଧ୍ୟ ଅଛି। ତେବେ ଏହା ମଧ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରା ମଧ୍ୟ ଯାଇଅଛି। ତେବେ ୟୁଜିସି ମୁତାବକ ଏଣିକି 4 ବର୍ଷିଆ ୟୁଜି ଡିଗ୍ରୀ ନେଇଥିବା ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରି ମଧ୍ୟ ପାରିବେ। ସେଥିପାଇଁ ଛାତ୍ରଛାତ୍ରୀଙ୍କୁ କୋର୍ସ ମୋଡ୍ ଏବଂ ବିଷୟ ବାଛିବାର ବିକଳ୍ପ ମଧ୍ୟ ମିଳିବ। ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ପାଇଁ ୟୁଜିସି ପକ୍ଷରୁ ଏକ ନୂଆ ସିଲାବସ୍ ଲଞ୍ଚ କରା ମଧ୍ୟ ଯିବ। ଏହି କୋର୍ସ ପାଇଁ ୟୁଜିସି ପକ୍ଷରୁ ନୂଆ ଫ୍ରେମୱାର୍କ ପ୍ରସ୍ତୁତ କରାଯାଇଥିବା ବେଳେ ଚଳିତ ମାସରେ ଏହାକୁ ଆରମ୍ଭ ପାଇଁ ୟୁଜିସି ଅନୁମୋଦନ ପ୍ରଦାନ କରି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ବିତିଲାଣି 6 ଦିନ, ହେଲେ ଏବେ ବି 40 ଶ୍ରମିକଙ୍କୁ ମିଳୁନି ମୁକ୍ତିର ବାଟ। ଉତ୍ତରକାଶୀ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହ କଥା ହେଲେ ରାଜ୍ୟ ଶ୍ରମ ଅଧିକାରୀ। ତେବେ ଉତ୍ତରକାଶୀରେ ଭାଙ୍ଗି ପଡ଼ିଥିବା ସିଲକ୍ୟାର ଟନେଲରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇଛନ୍ତି ଭୁବନେଶ୍ୱର ଶ୍ରମ ଅଧିକାରୀ। ପାଇପ୍ ସାହାଯ୍ୟରେ ଓଡ଼ିଆ ଶ୍ରମିକ ବିଶ୍ୱେଶ୍ୱରଙ୍କ ସହ କଥା ହୋଇଛନ୍ତି ସତ୍ୟନାରାୟଣ ଆଚାର୍ଯ୍ୟ। ନିଜ ମୋବାଇଲ ଫୋନରେ କଥାବାର୍ତ୍ତାକୁ ରେକର୍ଡ ମଧ୍ୟ କରିଛନ୍ତି। ଟନେଲ ଭିତରେ ସମସ୍ତେ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଓଡ଼ିଆ ଶ୍ରମିକ ବିଶ୍ୱେଶ୍ୱର। ଆଉ ତାଙ୍କୁ ଆଶ୍ୱାସନା ଦେବା ସହ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଶ୍ରମ ଅଧିକାରୀ। ଓଡ଼ିଶାର 5 ଜଣ ଶ୍ରମିକ ଏହି ଟନେଲ ଭିତରେ ଗତ ରବିବାର ଠାରୁ ଫସି ରହି ମଧ୍ୟ ଅଛନ୍ତି। ଆଶ୍ୱସ୍ତିର କଥା ହେଉଛି, ଟନେଲରେ ଫସିଥିବା 8 ଓଡ଼ିଆଙ୍କ ସହ ସମସ୍ତ 40 ଜଣ ଶ୍ରମିକ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଉତ୍ତରକାଶୀ ଜିଲ୍ଲାପାଳ। ଟନେଲରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ମଧ୍ୟ ରହିଅଛି। ଏଥିପାଇଁ ବିଦେଶର ବିଶେଷଜ୍ଞଙ୍କ ପରାମର୍ଶ ନିଆ ମଧ୍ୟ ଯାଇଅଛି। ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ମୁଖ୍ୟ ଅତୁଲ କରୱାଲଙ୍କ ସହ ମଧ୍ୟ ଆଲୋଚନା କରାଯାଇଅଛି। ଆମେରିକାରୁ ଅଣାଯାଇଥିବା ଅଗର ମେସିନ୍ ମାଟିଖୋଳା କାମରେ ନିୟୋଜିତ ହୋଇଥିବା ବେଳେ ଶୁକ୍ରବାର ଅପରାହ୍ନରେ ପୁଣି ମାଟି ଅତଡ଼ା ଏବଂ ପଥର ଖସିଅଛି। ଡ୍ରିଲିଂ ମେସିନ୍ ପଟକୁ ଅତଡ଼ା ଖସିବାରୁ ବାଧାପ୍ରାପ୍ତ ହୋଇଛି ବୋଲି ମାଟିଖୋଳା କାମ ଅଟକି ମଧ୍ୟ ରହିଅଛି। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ କେତେକ ପାଇପ୍ ଖଞ୍ଜା ମଧ୍ୟ ଯାଉଅଛି। 900 ମିଟର ଗୋଲେଇ ଏବଂ 6 ମିଟର ଲମ୍ବର ଚାରୋଟି ପାଇପ୍ ଖଞ୍ଜା ସରି ମଧ୍ୟ ଅଛି। ଏହି ପାଇପ୍ ଦେଇ ପଦାକୁ ବାହାରିଥାନ୍ତେ ଫସି ରହିଥିବା ଶ୍ରମିକ। ହେଲେ ପଞ୍ଚମ ପାଇପ୍ଟି ଖଞ୍ଜିବାକୁ ଉଦ୍ୟମ ବେଳେ ଅଚାନକ ଖସିଥିଲା ମାଟି। ପ୍ରାୟ 26 ମିଟର ଖୋଳା ସରିଥିବା ବେଳେ ଆଉ 40ରୁ 50 ମିଟର ପର୍ଯ୍ୟନ୍ତ ଖୋଦେଇ ବାକି ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ବାଂଲାଦେଶ ଆଡ଼କୁ ମୁହାଁଉଅଛି ବାତ୍ୟା ମିଧିଲି। ତେବେ ବାଂଲାଦେଶ ମୁହାଁଉଛି ବାତ୍ୟା ମିଧିଲି। ଉତ୍ତର ପଶ୍ଚିମ ଏବଂ ନିକଟବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ମିଧିଲି ଉତ୍ତର ଏବଂ ଉତ୍ତର ପୂର୍ବକୁ ମୁହାଁଉଅଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ 6 ଘଣ୍ଟା ମଧ୍ୟରେ ଏହାର ବେଗ ଘଣ୍ଟା ପ୍ରତି 26 କିଲୋମିଟର ରହି ମଧ୍ୟ ଅଛି। ଏହା ଏବେ ଦୀଘାଠାରୁ 210 କିଲୋମିଟର ଦୂରରେ ଥିବାବେଳେ ଖେପୁପୁରା ବା ବାଂଲାଦେଶ ଠାରୁ 110 କିଲୋମିଟର ଦୂରରେ ଏବଂ ଚିଟଗଙ୍ଗ ଠାରୁ 270 କିଲୋମିଟର ଦୂରରେ ରହିଅଛି। ଏହା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହାଁଉଅଛି। ତେବେ ଏହା 17 ତାରିଖ ରାତିରେ ଖେପୁରା ଦେଇ ଅତିକ୍ରମ କରିଥିବାର ସୂଚନା ଦେଇଅଛି ପାଣିପାଗ ବିଭାଗ। ସ୍ଥଳଭାଗ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ। ତେବେ ଏହାର ପ୍ରଭାବ ଓଡ଼ିଶାରେ ବିଶେଷ ପଡ଼ିବ ନାହିଁ ବୋଲି ଆଇଏମ୍ଡି ପକ୍ଷରୁ କୁହା ମଧ୍ୟ ଯାଇଅଛି। ସୂଚନା ଥାଉ କି ବାଂଲାଦେଶ ଗୋଟିଏ ମାସ ମଧ୍ୟରେ ଦୁଇ ଦୁଇଟି ବାତ୍ୟାକୁ ସାମ୍ନା ମଧ୍ୟ କଲାଣି। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱକପ୍ ଫାଇନାଲରେ ମିଳିବନି ମଦ, ସବୁ ମଦ ଦୋକାନ ବନ୍ଦ କରିବାକୁ ସରକାରଙ୍କର ହେଲା ନିଷ୍ପତ୍ତି। ତେବେ ବିଶ୍ୱକପ୍ ଫାଇନାଲ ପାଇଁ ପ୍ରସ୍ତୁତ ହୋଇସାରିଛି ମହାମଞ୍ଚ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଏହି ଫାଇନାଲ ଫାଇଟ୍। ତେବେ ଏହି ଦିନକୁ ଡ୍ରାଇ ଡେ ବୋଲି ଘୋଷଣା କରା ମଧ୍ୟ ଯାଇଅଛି। ଅର୍ଥାତ୍ ଏହି ଦିନ ବଜାରରେ ମିଳିବ ନାହିଁ ମଦ। ନଭେମ୍ବର 19 ତାରିଖରେ ସମସ୍ତ ମଦ ଦୋକାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆପ୍ ସରକାର। ରାଜ୍ୟର କୌଣସି ସ୍ଥାନରେ ମଧ୍ୟ ମଦ ବିକ୍ରି କରାଯାଇ ପାରିବ ନାହିଁ ବୋଲି ସରକାରଙ୍କ ତରଫରୁ ଘୋଷଣା କରା ମଧ୍ୟ ଯାଇଅଛି। ତେବେ ସୂଚନା ଅନୁସାରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବିଶ୍ୱକପ୍ ଫାଇନାଲ ଦିନକୁ ଡ୍ରାଇ ଡେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଦିଲ୍ଲୀ ଏକ୍ସାଇଜ୍ ରୁଲ୍ 2010 52 ଅନୁସାରେ ଏହି ଦିନ ରାଜ୍ୟର ସମସ୍ତ ମଦ ଦୋକାନ ବନ୍ଦ ମଧ୍ୟ ରହିବ। ତେବେ ଛଟ୍ ପୂଜା ପାଇଁ ଏହିଭଳି ଏକ ନିଷ୍ପତ୍ତି ନେଇଛନ୍ତି ଆପ୍ ସରକାର। ଛଟ୍ ପୂଜାରେ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଶେଷ କରିବା ପାଇଁ ଏହି ଦିନକୁ ଡ୍ରାଇ ଡେ ଭାବେ ସରକାର ଘୋଷଣା ମଧ୍ୟ କରିଛନ୍ତି। ତେବେ ଏହି ଦିନ ଦିନିକିଆ କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ମଧ୍ୟ ଖେଳାଯିବାର ସୂଚୀ ରହିଅଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଉଥିବା ବେଳେ ଏଠାରେ ମଦ ବିକ୍ରି ଉପରେ ରୋକ ଲଗାଇଛନ୍ତି କେଜରିୱାଲ ସରକାର। ପରବର୍ତ୍ତୀ ଖବରଟି ହେଲା, ପୁଣି ଏକ ଖୁସି ଖବର, ଆସନ୍ତା 25 ତାରିଖରୁ ଏହି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ତେବେ ଲଗାତାର ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଖୁସି ଖବର ଦେଉଛନ୍ତି ରାଜ୍ୟ ସରକାର। ଜନସାଧାରଣଙ୍କ ଯାତାୟାତ ସୁବିଧାକୁ ଦୃଷ୍ଟିରେ ରଖି ପ୍ରତି ଗାଁରେ ସରକାରୀ ବସ୍ ପହଞ୍ଚାଯାଉ ମଧ୍ୟ ଅଛି। ଏହି କ୍ରମରେ ଆସନ୍ତା 25 ତାରିଖରୁ ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବା ନେଇ ସୂଚନା ମିଳି ମଧ୍ୟ ଅଛି। ସୂଚନା ଅନୁଯାୟୀ ଜିଲ୍ଲାର 11ଟି ବ୍ଲକରେ ମୋଟ 298 ବସ୍ ରହଣି ସ୍ଥଳ ରହିଥିବା ବେଳେ ଆସନ୍ତା 25ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଶୁଭାରମ୍ଭ ମଧ୍ୟ ହେବ। ତେବେ ଯାହାକୁ ନେଇ ଆଜି ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସ୍ୱଧା ଦେବ ସିଂଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ମଧ୍ୟ ଥିଲା। ଲକ୍ଷ୍ମୀ ବସ୍ ଏବଂ ସମସ୍ତ ରହଣି ସ୍ଥଳରେ ବସ୍ ଅଟକିବା ସହ ଜନସାଧାରଣଙ୍କ ଯାତାୟାତରେ ସମ୍ପୂର୍ଣ୍ଣ ସହଯୋଗ କରା ମଧ୍ୟ ଯିବ। ତେବେ ଏହି ଯୋଜନାର ଶୁଭାରମ୍ଭକୁ ନେଇ ରାୟଗଡ଼ାବାସୀ ଉତ୍ସାହିତ ରହିଥିବା ଦେଖିବାକୁ ମିଳି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱକପ୍ର ତାତି, ଅହମ୍ମଦାବାଦରେ ହୋଟେଲ ଦର ଆକାଶ ଛୁଆଁ, ରାତିକ ପାଇଁ ଭଡ଼ା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ମଧ୍ୟ ଅଛି। ତେବେ ଗୁଜୁରାଟ ଅହମ୍ମଦାବାଦରେ ଆସନ୍ତା ରବିବାର ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା କ୍ରିକେଟ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ଚାହୁଁଥିବା ଲୋକଙ୍କ ଚାହିଦା ବଢ଼ୁଥିବାରୁ ଅହମ୍ମଦାବାଦରେ ହୋଟେଲ ରୁମ୍ର ଦର ଏବଂ ସହରକୁ ବିମାନ ଭଡ଼ା ଏବେ ଆକାଶ ଛୁଆଁ ହୋଇଅଛି। ତେବେ ବିଶ୍ୱକପ୍ ଫାଇନାଲ ପାଇଁ ଉତ୍କଣ୍ଠା ଏବେ ଚରମ ସୀମାରେ ପହଞ୍ଚିଥିବା ବେଳେ ସହରର ପ୍ରମୁଖ ପଞ୍ଚତାରକା ହୋଟେଲ ଗୁଡ଼ିକରେ ମ୍ୟାଚ୍ ରାତି ପାଇଁ ହୋଟେଲ ରୁମ୍ର ଦର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ଅନ୍ୟ ହୋଟେଲ ଗୁଡ଼ିକ ମଧ୍ୟ 5ରୁ 7 ଗୁଣା ଦର ବୃଦ୍ଧି କରିଅଛନ୍ତି। ତେବେ କେବଳ ଭାରତ ନୁହେଁ, ଦୁବାଇ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସମେତ ଆହୁରି ଅନେକ ବିଦେଶ ରାଷ୍ଟ୍ରରୁ ଲୋକେ ମ୍ୟାଚ୍ ଦେଖିବାକୁ ଆସିବାକୁ ଚାହୁଁଛନ୍ତି ବୋଲି ଗୁଜୁରାଟର Federation of Hotel and Restaurant ଆସୋସିଏସନର ସଭାପତି ନରେନ୍ଦ୍ର ସୋମାନି କହିଅଛନ୍ତି। ତେବେ ଅନ୍ୟ ପକ୍ଷରେ ବିଭିନ୍ନ ଗନ୍ତବ୍ୟସ୍ଥଳରୁ ଅହମ୍ମଦାବାଦକୁ ବିମାନ ଭଡ଼ା ସ୍ୱାଭାବିକ ଦର ତୁଳନାରେ ଯଥେଷ୍ଟ ବୃଦ୍ଧି ପାଇ ମଧ୍ୟ ଅଛି। ଚେନ୍ନାଇରୁ ଆସୁଥିବା ବିମାନଗୁଡ଼ିକର ଦର ସାଧାରଣ ସମୟରେ ପାଖାପାଖି 5000 ଟଙ୍କା ଥିବାବେଳେ ଏବେ ତାହା 16,000ରୁ 25,000 ଟଙ୍କା ରହିଅଛି। ତେବେ ଅହମ୍ମଦାବାଦର ଚାହିଦା ଅଧିକ ଥିବାରୁ ପ୍ରାୟ ସବୁ ସ୍ଥାନରୁ ସହରକୁ ବିମାନ ଭଡ଼ା 3ରୁ 5 ଗୁଣା ବୃଦ୍ଧି ପାଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଅର୍ଥ ଲାଗି ବାଉଳା ହେଉଛି ପାକିସ୍ତାନ, ବାରମ୍ବାର ଆଇଏମ୍ଏଫ୍ ପାଖରେ ମାଗୁଛି ଭିକ। ତେବେ ପାକିସ୍ତାନ ଲଗାତାର ଅର୍ଥ ଅଭାବକୁ ନେଇ ସଙ୍କଟଜନକ ସ୍ଥିତିରେ ରହିଆସୁଅଛି। ପାକିସ୍ତାନର କାର୍ଯ୍ୟବାହକ ଅର୍ଥମନ୍ତ୍ରୀ ଶମସାଦ ଅଖ୍ତର ଶୁକ୍ରବାର କହିଛନ୍ତି, ଦେଶକୁ କିଛି ସମୟ ଲାଗି ଆଇଏମ୍ଏଫ୍ରୁ ଅଧିକ ଋଣ ନେବାକୁ ହେବ। ଅଖ୍ତର କହିଛନ୍ତି, ଦେଶର ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ଲାଗି ବଡ଼ ଧରଣର ଆର୍ଥିକ ସୁଧ ହାରର ଆବଶ୍ୟକତା ମଧ୍ୟ ରହିଅଛି। ପରିସ୍ଥିତି ଅଧିକ ଖରାପ ରହିଥିବାରୁ ଏବେ ଆଇଏମ୍ଏଫ୍ରୁ ଅଧିକ ଋଣ ଆଣିବାକୁ ମଧ୍ୟ ପଡ଼ିବ। ମନ୍ତ୍ରୀ କହିଛନ୍ତି, ଯେ ପର୍ଯ୍ୟନ୍ତ ଆମେ ଘରୋଇ ସମ୍ବଳ ଏବଂ ରପ୍ତାନୀ ବୃଦ୍ଧି କରିବାରେ ସକ୍ଷମ ହୋଇନାହୁଁ, ସେ ପର୍ଯ୍ୟନ୍ତ ଦେଶର ଅର୍ଥ ବ୍ୟବସ୍ଥା ସୁଧୁରିବ ମଧ୍ୟ ନାହିଁ।
ତେବେ ପାକିସ୍ତାନ ସରକାର ଏବଂ ଆଇଏମ୍ଏଫ୍ ଦ୍ୱାରା କର୍ମଚାରୀ ସ୍ତରରେ ବୁଝାମଣା ଗୋଟିଏ ଦିନ ପରେ ମନ୍ତ୍ରୀ ଏପରି ଟିପ୍ପଣୀ ଦେଇଅଛନ୍ତି। ଏହି ବୁଝାମଣାରେ ପାକିସ୍ତାନକୁ ଦ୍ୱିତୀୟ କିସ୍ତିରେ 70 କୋଟି ଆମେରିକୀୟ ଡଲାର ମିଳିବାର ରାସ୍ତା ସଫା ମଧ୍ୟ ହୋଇଅଛି। ଅର୍ଥନୀତିରେ ସୁଧାର ଆସିବା ପର୍ଯ୍ୟନ୍ତ ଆମକୁ ଆଇଏମ୍ଏଫ୍ ଠାରୁ ସହାୟତା ନେବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସିଏମ୍ଓର ମୁଖ୍ୟ ପରାମର୍ଶଦାତା ହେଲେ ସୁରେଶ ମହାପାତ୍ର। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ନୂଆ ଦାୟିତ୍ୱ ଦିଆ ମଧ୍ୟ ଯାଇଅଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ହେଲେ ସୁରେଶ। ସୁରେଶଙ୍କୁ ଓଆରସି ଅଧ୍ୟକ୍ଷ ପଦରୁ ଅବ୍ୟାହତି ଦିଆଗଲା। ଗତ ଫେବୃଆରୀ 28ର ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଥିଲେ ସୁରେଶ ମହାପାତ୍ର। ତାପରେ ତାଙ୍କୁ ଓଆରସି ଅଧ୍ୟକ୍ଷ ଭାବେ ନିଯୁକ୍ତି ମଧ୍ୟ ମିଳିଥିଲା ଏବଂ ଆର୍ ବାଲକୃଷ୍ଣନଙ୍କୁ ସିଏମ୍ଓ ମୁଖ୍ୟ ପରାମର୍ଶଦାତା ଅତିରିକ୍ତ ଦାୟିତ୍ୱରୁ ମୁକ୍ତି ଦିଆ ମଧ୍ୟ ଯାଇଅଛି। ତେବେ ସ୍ପେଶାଲ ଇନଭେଷ୍ଟିଗେଟ୍ ମୁଖ୍ୟ ପରାମର୍ଶଦାତା ରହିବେ ଆର୍ ବାଲକୃଷ୍ଣନ। ଡବ୍ଲ୍ୟୁଏଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱରୁ ଅବ୍ୟାହତି ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 2027ରୁ ସବୁ ଯାତ୍ରୀଙ୍କୁ ମିଳିବ ଟ୍ରେନ୍ର କନଫର୍ମ ଟିକେଟ୍। ରେଲୱେରେ ସାମିଲ ହେବ 3000 ନୂଆ ଟ୍ରେନ୍। ତେବେ ପାର୍ବଣ ସମୟରେ ଟ୍ରେନ୍ର ଅଧିକ ଭିଡ଼ ମଧ୍ୟ ହୋଇଥାଏ। ଦୀପାବଳି ଏବଂ ଛଟ୍ ପର୍ବରେ ବାହାରେ ରହୁଥିବା ଲୋକେ ନିଜ ଘରକୁ ଫେରି ମଧ୍ୟ ଥାଆନ୍ତି। କିନ୍ତୁ ଏହି ସମୟରେ ଟ୍ରେନ୍ରେ କନଫର୍ମ ଟିକେଟ୍ ମିଳିବା ପ୍ରାୟତଃ ଅସମ୍ଭବ ମଧ୍ୟ ହୋଇଥାଏ। ଏହି କାରଣରୁ ଅନେକ ଲୋକ କାଉଣ୍ଟରରୁ ୱେଟିଂ ଟିକେଟ୍ ନେଇ ଟ୍ରେନ୍ରେ ଛିଡ଼ା ହୋଇ ଯାତ୍ରା କରିବାକୁ ବାଧ୍ୟ ମଧ୍ୟ ହୋଇଥାନ୍ତି। ଭାରତୀୟ ରେଲୱେ ଏବେ ଏହି ସମସ୍ୟାକୁ ଶେଷ କରିବାକୁ ଯାଉଅଛି। ରେଲୱେ ସୂତ୍ର ଅନୁସାରେ ଆସନ୍ତା 4 ବର୍ଷରେ, ଅର୍ଥାତ୍ 2027 ସୁଦ୍ଧା ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରେ କନଫର୍ମ ଟିକେଟ୍ ମିଳିବ। ସୂତ୍ର ଅନୁସାରେ ରେଲୱେରେ 3000 ନୂଆ ଟ୍ରେନ୍ ସାମିଲ କରା ମଧ୍ୟ ଯିବ। ତେବେ ରେଲୱେ ମନ୍ତ୍ରାଳୟ ସୂତ୍ର ସୂଚନା ଆଧାରରେ ଏନ୍ଟିଡିଭି ରିପୋର୍ଟ ଅନୁସାରେ ବର୍ତ୍ତମାନ ସମୟରେ ଦୈନିକ 10,748ଟି ଟ୍ରେନ୍ ଚାଲୁଅଛି। ଏହାକୁ 13,000 ଟ୍ରେନ୍ ଯାଏ ବଢ଼ାଇବାକୁ ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି। ରେଲୱେ ପ୍ରତିବର୍ଷ ଟ୍ରାକ୍ ମଧ୍ୟ ବଢ଼ାଉଅଛି। ବର୍ତ୍ତମାନ ସମୟରେ 4ରୁ 5 ହଜାର କିଲୋମିଟର ଟ୍ରାକ୍ର ନୂଆ ରୋଡ୍ ବିଛା ମଧ୍ୟ ଯାଉଅଛି। ଆସନ୍ତା 3ରୁ 4 ବର୍ଷ ମଧ୍ୟରେ ଅଧିକ 3000 ନୂଆ ଟ୍ରେନ୍କୁ ଟ୍ରାକ୍ରେ ଓହ୍ଲା ମଧ୍ୟ ଯିବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।